ଘଣ୍ଟି ବଜାଇବା ପରେ ହିଁ କାହିଁକି ଠାକୁରଙ୍କ ପାଖକୁ ଯାଆନ୍ତି, ଜାଣନ୍ତୁ କାରଣ। ଆପଣମାନେ କୌଣସି ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଘଣ୍ଟି ବଜାନ୍ତି। ହେଲେ ଅଧିକାଂଶ ଏହା ଜାଣିନଥିବେ ଯେ ଏପରି କାହିଁକି କରାଯାଏ, ଘଣ୍ଟି ବଜାଇବା ଦ୍ୱାରା କ'ଣ ହୋଇଥାଏ, ଘଣ୍ଟି ବଜାଇବା ପରେ ହିଁ କାହିଁକି ଠାକୁରଙ୍କ ପାଖକୁ ଯାଆନ୍ତି। ତେବେ ମନ୍ଦିରରେ ଘଣ୍ଟି ଲଗାଯିବାର ଏବଂ ତାକୁ ବଜାଇବାର ଏକ ଖାସ୍ କାରଣ ରହିଛି। ଯେତେବେଳେ କୌଣସି ଭକ୍ତ ମନ୍ଦିରକୁ ଆସେ, ସେତେବେଳେ ପୂଜାପାଠ କରାଯିବା ସମୟରେ ବି ଘଣ୍ଟି ବଜାଯାଇଥାଏ। ମାନ୍ୟତା ରହିଛି ଯେ ଘଣ୍ଟି ବଜାଇବା ଦ୍ୱାରା ସ୍ଥାପିତ ହୋଇଥିବା ଠାକୁରମାନଙ୍କଠାରେ ଚେତନା ଜାଗ୍ରତ ହୋଇଥାଏ। ଭକ୍ତମାନେ ପୂଜା କରିବା ପୂର୍ବରୁ ଘଣ୍ଟି ବଜାଇଲେ ସେମାନଙ୍କ ପୂଜା ଅଧିକ ଲାଭଦାୟକ ହୋଇଥାଏ ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ପୁରାଣରେ ବି ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ମଣିଷର ଅନେକ ଜନ୍ମର ପାପ ନଷ୍ଟ ହୋଇଥାଏ। ଏଥିସହିତ ଯେବେ ସୃଷ୍ଟିର ପ୍ରାରମ୍ଭ ହୋଇଥିଲା, ସେହି ସମୟରେ ଯେଉଁ ଶବ୍ଦ ବା ଧ୍ୱନି ଉତ୍ପନ୍ନ ହୋଇଥିଲା, ଘଣ୍ଟି ବଜାଇବା ଦ୍ୱାରା ମଧ୍ୟ ସେହିଭଳି ଶବ୍ଦ ହୋଇଥିଲା ବୋଲି ପୁରାଣରେ କୁହାଯାଇଛି। ତେଣୁ ଘଣ୍ଟିର ବଜାଇବାର ଅନେକ ମହତ୍ତ୍ୱ ରହିଛି। ଏହା ବ୍ୟତୀତ ମନ୍ଦିର ପ୍ରବେଶ ଦ୍ୱାରରେ ଥିବା ଘଣ୍ଟିକୁ କାଳର ପ୍ରତୀକ ବୋଲି ଧରାଯାଇଥାଏ। ଏହାର ଯେତିକି ପାରମ୍ପରିକ କାରଣ ରହିଛି, ସେତିକି ବୈଜ୍ଞାନିକ କାରଣ ମଧ୍ୟ ରହିଛି। ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ବାତାବରଣରେ ଏକ କମ୍ପନ ହୋଇଥାଏ, ଯାହା ବାୟୁମଣ୍ଡଳ ସାହାଯ୍ୟରେ ଦୂର ଦୂର ପର୍ଯ୍ୟନ୍ତ ଯାଇଥାଏ। ଏହି କମ୍ପନର ସୀମାରେ ଆସୁଥିବା ସବୁ ଜୀବାଣୁ ଓ ସୂକ୍ଷ୍ମଜୀବ ନଷ୍ଟ ହୋଇଯାଏ। ଫଳସ୍ୱରୂପ ଆଖପାଖର ବାତାବରଣ ଶୁଦ୍ଧ ହୋଇଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।